ଗୋଟେ ଚପଲଟେ କିଣିବା ପାଇଁ 10ଟା ସୋରୁମ୍ ରାଜମହଲଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଖୋଜୁଛନ୍ତି। ଜଣଙ୍କ ସାଙ୍ଗେ ଶୋଇପଡ଼ିବେ, ତାର ବ୍ୟାକଗ୍ରାଉଣ୍ଡ ଜାଣିପାରିବେନି, ତା ସାଙ୍ଗେ ଶୋଇପଡ଼ିବେ। ହରେ କୃଷ୍ଣ, ରାଧେ ରାଧେ। ଅଜ୍ଞାନ୍ତ କୁଳଶିରସ୍ୟ ବାସର ଦେହ, ଯାହା ବିଷୟରେ ଆପଣ କୂଳ ତାର ବିଷୟରେ ଜାଣିନା, ତାକୁ ଘରେ ରଖିବା ପାଇଁ ମଧ୍ୟ ମନା କରିଛି ଶାସ୍ତ୍ର। ଜଣେ ଲୋକକୁ ଘରେ ରଖିବା ପାଇଁ ଶାସ୍ତ୍ର ମନା କରିଦେଇଛି। ଗୋଟେ ଚପଲଟେ କିଣିବା ପାଇଁ 12ଟା ଦୋକାନ ବୁଲୁଛନ୍ତି, ଜଣଙ୍କ ସାଙ୍ଗେ ବେଡ୍ ପାର୍ଟନର ହେଇକି ଶୋଇ ପଡ଼ୁଛନ୍ତି। ଯାହା ଆପଣ କହୁଛନ୍ତି, ମୁଁ ଦେଖିନି, ଯାହା କହୁଛନ୍ତି।
ବର୍ତ୍ତମାନ ଗୋଟେ ଅଡ଼ିଓ ଭାଇରାଲ।
ନା, ଯାହା ବି ହଉ, ଯଦି ଏହା ସତ୍ୟ ହେଇଥାଏ ତାହେଲେ ଆପଣ ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ ବିବାହିତ କି ଅବିବାହିତ, ତାର ସେ ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ, ତାର ସୋର୍ସ କ'ଣ, କିଛି ଦେଖିବେନି।
ଆଜ୍ଞା, କହୁଛନ୍ତି ଜଣେ ବିବାହିତ ସେ ଚାହିଁଲେ ବି ଅନ୍ୟ ସହିତ ସମ୍ପର୍କ ରଖିବ, ସେଥିରେ କୌଣସି ଲିଗାଲି କିଛି ପ୍ରୋବ୍ଲେମ ନାହିଁ।
ମୋତେ ଗୋଟିଏ ଲୋକ ଦେଖେଇଲେ କିଏ ଅଛି ଗୋଟେ କିଏ ଭଦ୍ରଲୋକ, ଯେଉଁମାନେ ସବୁ କମେଣ୍ଟ ଲେଖୁଛନ୍ତି, ଗୋଟାଏ ଭଦ୍ରଲୋକ କିନ୍ତୁ ଆଉ କ'ଣ କି କ୍ୟାମେରା ଆଗରେ କହନ୍ତି କି ତଳେ 4 ଦିନ।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାକୁ ଅନେକ ଲୋକ ଫଲୋ କରନ୍ତି, ଅନେକ ଲୋକ ଆଇଡଲ ଭାବନ୍ତି। ଆଉ ଏଭଳି ଯେତେବେଳେ ତମର ଲାଇଫ ଷ୍ଟାଇଲଟା ଏଭଳି ରହିବ, ଲୋକଙ୍କ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର ସେ ତ ନିଶ୍ଚିତ ରୂପରେ ମର୍ମାହତ ହେବେ ନା।
ତା ମାନେ ଆପଣ କହିବା କଥା ଯେ କେହି ଲୋକ ପ୍ରତିଷ୍ଠିତ ହେବେନି, କେହି ପରିଶ୍ରମ କରନି, ଖାଲି ଅନ୍ୟ ପାଖରେ ଯାଇକି ଚାକିରି କର, ସେ ଯାହା ଅନେଇକି ବସିଥିବ, ସେ ଯାହା ଦବ ଦରମା ସେଥିରେ ବସ। ଗୋଟେ ପଟେ ଗୋଟିଏ ଝିଅଟିଏ ନିଜ ଜୀବନ ଦେଇଦେଇଛି, ଗୋଟେ ପଟ ବାଟ। ଆଉ ଗୋଟେ ହେଉଛି ତାଙ୍କର ପରିବାରର କଥା। ତାଙ୍କର ଯେଉଁ ପରିବାର, ସେ ବାହା ହେଇଥିଲେ କି ନାହିଁ, ତାଙ୍କର ଛୁଆ ଅଛି ନା ନାହିଁ, ସେ କେଉଁଠି ଖାଇଥିଲେ କି ନାହିଁ, କେଉଁଠି କାକୁଡ଼ି ଚୋରେଇଥିଲେ କି ନାହିଁ, କେଉଁଠି କାହା ବାଡ଼ିରେ ପଶିକି ଆଖୁ ଭାଙ୍ଗି ଖାଇ ଦେଇଥିଲେ, ଏଟାର କିଛି ମିନିଂ ତା ସାଙ୍ଗେ ନାହିଁ, କୌଣସି ମିନିଂ ନାହିଁ ଆ ସାଙ୍ଗେ ତାର ରିଲେଟେଡ଼ ନାହିଁ। ମନେକର ସେ ଆଗରୁ ବିବାହ କରିଥିଲେ, ତାଙ୍କ ସାଙ୍ଗେ
ଆପଣ ଘରେ ବି ସ୍ତ୍ରୀ ଅଛି, ଛୁଆ ଅଛି, ଆପଣ ଅନ୍ୟ ମହିଳାଙ୍କ ସହିତ ମାନେ ପ୍ରତାରଣା କରିବେ, ତାଙ୍କ ସହିତ ସମ୍ପର୍କ ରଖିବେ, ତାଙ୍କୁ ପ୍ରତିଶ୍ରୁତି ଦେବେ, ବିବାହ କରିବାକୁ ଚାହିଁବେ, ଏସବୁ କ'ଣ ଗ୍ରହଣୀୟ, ସ୍ପୃହଣୀୟ?
ଆପଣ କେତେବେଳେ ଦେଖିଥିଲେ ସେ ତାକୁ ପ୍ରତିଶ୍ରୁତି ଦେଇଥିଲା ବୋଲି? ଗୋଟେ ଲୋକ ବିବାହ କରିଦେଇଛି, ତା ମାନେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବିନି।
ସୁଖ ସୁଖ କଥା ନୁହେଁ ପା, ଇଏ ହେଉଛି ଆପଣଙ୍କର ପ୍ରେମ ସମ୍ପର୍କର କଥା ଉଠୁଛି।
ଆପଣ ବୋଧେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟଟାକୁ ଟିକେ ଦେଖିନାହାନ୍ତି। ଅନରେବୁଲ ସୁପ୍ରିମକୋର୍ଟ କହିଲେ, ଆପଣ Dhirubhai Muralidhar Sonar versus State of Maharashtra, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ଜଣେ ପ୍ରାପ୍ତବୟସ୍କା ଏବଂ ଆପଣ ଜଣେ ୱେଲ୍ ଏଜୁକେଟେଡ୍, ତାହେଲେ ଆପଣ ନିଜର ବଡିଟାକୁ କାହା ସାଙ୍ଗେ ସେୟାର କରିବେ, that is your personal liberty, ପ୍ରଥମ କଥା। ଦ୍ୱିତୀୟ ଜିନିଷକୁ ଯଦି କୁହନ୍ତୁ, ଗୋଟେ ଇଏ ଲବ, ଆପଣ ଯଦି ଲବ ହାଁସଦାଙ୍କ କଥା କହିବେ, ତାଙ୍କର ଆପଣ ନିଜେ କହିଲେ ଯେ ତାଙ୍କ ସ୍ତ୍ରୀଙ୍କର ସେ ଦୂରେଇକି ରହୁଛନ୍ତି, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, କ୍ଲିଅର। ସେ ତାଙ୍କ ନାଁରେ ଗୋଟେ 498ରେ କେସ୍ କରିବେ କି ତାଙ୍କ ସାଙ୍ଗେ ରିସେଟଲମେଣ୍ଟ ପାଇଁ କୋର୍ଟକୁ ଯିବେ, that is a different issue.
ସମାଜରେ ଏଇ ଯେଉଁ ବିଶୃଙ୍ଖଳିତ ପରିସ୍ଥିତିର ଇଏ କ'ଣ କାରଣ ଆପଣ ଭାବୁଛନ୍ତି?
ଏଇଟା ହେଉଛି କେବଳ ଆଜ୍ଞା କାରଣ ହେଉଛି ଯେ ଆମେ ପିଲାବେଳଠୁ ପିଲାମାନଙ୍କୁ ସ୍ୱାର୍ଥପର କରିବା ଶିଖେଇ ଦେଉଛେ। ଗୋଟେ ଜେନେରେସନ୍ ଆସିଛି, ଯେଉଁ ଜେନେରେସନ୍ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜେନେରେସନ୍ଟା ଆସୁଛି, ଏଇ ଜେନେରେସନ୍ରେ ଆମେ ପିଲାବେଳୁ ଛୁଆକୁ ଲ ବିଷୟରେ ଶିକ୍ଷା ଦେଉନେ, ଛୁଆକୁ ଆମର କଲଚର ବିଷୟରେ ଶିକ୍ଷା ଦେଉନେ, ଛୁଆଙ୍କୁ ଆମେ ସ୍ୱାର୍ଥପର କରେଇ ଦେଉଛେ। ଆମେ ଗୋଟେ ଠାକୁରଙ୍କୁ ଯେତେବେଳେ ଡାକୁଛେ, ଦୀପଟାକୁ ଲଗେଇକି ଶୁଭ କାମନା କରୁଥିଲେ। ଯେକୌଣସି ଜଣେ ଲୋକ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲା, ଦୀପରେ ତାକୁ ବନ୍ଦଉଥିଲେ। କିନ୍ତୁ ଆଜି ଗୋଟେ ଏଭଳି ସିଚୁଏସନ୍ ଆମ କଣ୍ଟ୍ରିରେ ଆସିକି ପହଞ୍ଚିଛେ, ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼ିକି ପଳେଇଛେ, ଯେଉଁଟା ସ୍ୱାର୍ଥପର ଆଡ଼ିକି ପଳେଇଛେ। ଆମେ ଦୀପଟାକୁ, କ୍ୟାଣ୍ଡେଲଟାକୁ ବର୍ତ୍ତମାନ ଲିଭେଇକି ଆନନ୍ଦ ହେଉଛେ। ତେଣୁ ଏଇଟା ହେଉଛି ତାର ସାଇଡ୍ ଇଫେକ୍ଟ।